ଭାବରେ ଇଏ ଦମ୍ପତି ଏକ ଅତି ବର୍ବର କାଣ୍ଡ ଭିତରେ ଇଏ ହତ୍ୟାକାଣ୍ଡ ଘଟାଉଛନ୍ତି, ଅର୍ଥାତ୍ କାର ଯେଉଁ ବାଇକ୍କୁ ସିଧାସଳଖ ଇଏ ଘୋଷାଡ଼ି ନେଉଛନ୍ତି ସ୍କୁଟିକୁ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ବରୁଣ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଯେହେତୁ କୁହାଯାଉଛି ସେ ଗୁରୁତର ଅବସ୍ଥାରେ ମଧ୍ୟ ରହିଛନ୍ତି।
ଦେଖନ୍ତୁ ଦର୍ଶନ, ଏଇ ଯୋଉ ଘଟଣାରେ ଯୋଉ ଦୁଇ ଦମ୍ପତିକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଆପଣ ଯେଭଳି ଭାବରେ କହୁଛନ୍ତି, ଆମେ ସୂଚନା ଦେବା, ପୋଲିସ କହିଛି ସେମାନଙ୍କୁ ବର୍ତ୍ତମାନ ପଚରାଉଚରା, କାହିଁକି ଏଭଳି ନୃଶଂସ କାର୍ଯ୍ୟ ଘଟାଇଲେ? ଯଦି ଜଣେ ଡେଲିଭରି ବୟ କ୍ଷମା ମାଗିଲା, ପରବର୍ତ୍ତୀ ସମୟରେ କି ରାଗ ରଖିଲେ, କାହିଁକି ଯାଇ ତାକୁ ଗାଡିକି ଫଲୋ କରି ପଛରେ ୟୁଟର୍ନ ନେଇକି, ଆମେ ମନୋଜ କହିବି, ୟୁଟର୍ନ ନେଇ ଆସି ତାକୁ ଧକ୍କା ଦେଇଛି, ଏଭଳି କାହିଁକି ରାଗ ରଖି ନୃଶଂସ ଯୋଉ କାର୍ଯ୍ୟ କଲେ, ଯାହା ଫଳରେ ଗୋଟେ ଡେଲିଭରି ବୟର ମୃତ୍ୟୁ ହେଲା। କିନ୍ତୁ ବରୁଣ କଥା ଯଦି କହିବା, ବରୁଣ ବର୍ତ୍ତମାନ ଆମେ କହିବା ଜେପି ନଗର ସ୍ଥିତ ଏକ ପ୍ରାଇଭେଟ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସିତ ହଉଛି। ଯାହା ସୂଚନା ଅଛି, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହଉଛି, ଯାହା ପୋଲିସ କହୁଛି ଆମେ କହିପାରିବା।
ଓକେ ଗୋବିନ୍ଦ, ଇଏ କିଛି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି କି ଇଏ କେବଳ ଇଏ ଗାଡ଼ି ସାଇଡ୍କୁ ନେଇକି ଇଏ ହତ୍ୟାକାଣ୍ଡ ଘଟିଛି ନା ଅଲଗା କିଛି ପୁରୁଣା ରାଗ ନା ପୂର୍ବ ଶତ୍ରୁତା କିଛି ସେମିତି କିଛି ଖୁଲାସା କରିଛି ପୋଲିସ, ସ୍ଥାନୀୟ ପୋଲିସ?
ଦେଖନ୍ତୁ ମନୋଜ, ଆମେ ଯଦି ଘଟଣାକୁ ଯିବା, ଯେତେବେଳେ ଦର୍ଶନର ଭଉଣୀ ଜେପି ନଗରରେ ଏତଲା ଦେଲା, ଏଫଆଇଆର ପରେ ଯାହାକି ଜେପି ନଗର ଯୋଉ ଟ୍ରାଫିକ ପୋଲିସ ପକ୍ଷରୁ ଯୋଉ ତଦନ୍ତ କରାଯାଇଛି, ଆମେ ଜେପି ନଗର ପୋଲିସ ପକ୍ଷରୁ ଯୋଉ ତଦନ୍ତ କରାଯାଇଛି, ସିସିଟିଭି ଆଧାରରେ ହିଁ ସିସିଟିଭି ଯାଞ୍ଚ କରାଯାଇ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ସରି ଗିରଫ କରାଯାଇଛି ଏବଂ 14 ଦିନ ରିମାଣ୍ଡରେ ମଧ୍ୟ ନିଆଯାଇଛି। କିନ୍ତୁ ଆପଣ ଯେଭଳି ଭାବରେ କହିଲେ ଯେ ଘଟଣାରେ କେବଳ ଯେ ରାଗ ରଖି ହେଇଛି ନା ଆଉ କିଛି ପୂର୍ବ ଶତ୍ରୁତା ଅଛି, ତାହା ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। କିନ୍ତୁ ବଡ କଥା ହଉଛି, ସ୍ୱାମୀ ସ୍ତ୍ରୀଙ୍କୁ କ୍ଷମା ମାଗିଲା ପରେ ଜଣେ ଡେଲିଭରି ବୟ ସେ କାହିଁକି ଏଭଳି ଭାବରେ ଏତେ ନୃଶଂସ ହେଇଗଲେ? ତମ କାରକୁ ସାମାନ୍ୟ ବାଡେଇଲେ, ଧକ୍କା ଦେଲା ବାଇକ୍, କିନ୍ତୁ ସେ କ୍ଷମା ମାଗିଛି, ଯାହା ପୋଲିସ କହୁଛି ସେ କ୍ଷମା ମାଗିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୋଉ ଆମେ ଯଦି କହିବା ୟୁଟର୍ନ ନେଇ ଆସିକି ତା ପଛରେ ଆସି ତାକୁ ଧକ୍କା ଦବା, ଗାଡିକି ଘୋଷାଡି କିଛି ବାଟ ଯିବା ଏବଂ ଯୋଉ ନୃଶଂସ ଭାବରେ ଇଏ ଯୋଉ ଦର୍ଶନର ଯୋଉ ମୃତ୍ୟୁ ହେଲା, ଏହା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏଭଳି ଘଟଣା ଗୋଟେ ବହୁତ ବଡ ନିନ୍ଦା କୁହାଯାଇ ପାରିବ, ମୁଁ କହିପାରିବି।
ନିହାତି ଭାବରେ ଗୋବିନ୍ଦ, ଇଏ ଘଟଣା ଘଟିଲା ପରେ ଯେତେବେଳେ ସାଇଡ୍ ମରାକୁ ଯେତେବେଳେ ହୋଇଥିଲା, ତାପରେ ଡେଲିଭରି ବୟ ଜଣକ ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଏବଂ ପରେ ଇଏ ଦମ୍ପତି ଜଣକ ୟୁଟର୍ନ ନେଇକି ତାଙ୍କୁ ପୁଣି ଥରେ ଘୋଷାଡ଼ି ପାରିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଇଏ ପୁରା ଘଟଣା କ'ଣ ରହିଛି ତାକୁ ମଧ୍ୟ ପୋଲିସର ଅପେକ୍ଷା ରହିଛି, ପୋଲିସ କ'ଣ କହୁଛି ଏବଂ ଏମାନଙ୍କୁ ମଧ୍ୟ ରିମାଣ୍ଡକୁ ମଧ୍ୟ ନେଇଛି ଏଇ ଦମ୍ପତିମାନଙ୍କୁ। ତେବେ ଯେଉଁ ଡେଲିଭରି ବୟଙ୍କ ସହିତ ଯିଏ ଥିଲେ ବରୁଣ, ସିଏ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଗୋବିନ୍ଦ, ତାଙ୍କଠୁ କିଛି ପଚରାଉଚରା କରୁଛି କି ପୋଲିସ?
ଦେଖନ୍ତୁ, ବରୁଣର ଆମେ ଯଦି କହିବା ବର୍ତ୍ତମାନ ଯାହା ସିସିଟିଭି ଆଧାରରେ ହିଁ ସେମାନଙ୍କୁ ଟ୍ରାକ୍ କରି ବର୍ତ୍ତମାନ ପୋଲିସ ଯାହା ପ୍ରେସମିଟରେ ଯେ କହୁଥିଲେ ପୋଲିସ ଅଧିକାରୀ, ଆମେ ଯଦି ଦେଖିବା ତାଙ୍କୁ ସିସିଟିଭି ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବଂ ବରୁଣର ଯୋଉ ବରୁଣ ଯିଏ ପଛରେ ବସିଥିଲେ, ସେ ତ ଆମେ କହିବା ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଇଛନ୍ତି, ମଧ୍ୟ ତାକୁ ମଧ୍ୟ ପଚରାଯାଏ। କିନ୍ତୁ ବଡ କଥା ହଉଛି, ଆମେ ଯଦି କହିବା, ଆପଣ ଯେଭଳି ଭାବରେ କହିଲେ କୋଉ ରାଗ ରଖିଲେ ଯୋଉ ଦମ୍ପତି, କାହିଁକି ୟୁଟର୍ନ ନେଲେ, କାହିଁକି ଆସିଲେ, ଇଏ ଯୋଉ 14 ଦିନିଆ ରିମାଣ୍ଡର କଥା ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ପଚରାଉଚରା କଲା ପରେ ଏଇ ଯୋଉ ଘଟଣା ଘଟିଛି, ଜଣେ ନିରୀହ ଡେଲିଭରି ବୟର ଯୋଉ ଜୀବନ ଯାଇଛି, ଏଭଳି ରାଗ ପାଇଁ ହେଇଛି ନା ଆଉ କିଛି ପାଇଁ ଘଟଣା ହେଇଛି, ତାହା ତ ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ପୋଲିସ କଷ୍ଟଡିରେ ଅଛନ୍ତି, ସେମାନଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି, ତ ପରବର୍ତ୍ତୀ
ଓକେ, ପୋଲିସ କଷ୍ଟଡିରେ ମଧ୍ୟ ଏମାନେ ଅଛନ୍ତି, ରିମାଣ୍ଡରେ ମଧ୍ୟ ନିଆଯାଇଛି 14 ଦିନିଆ ପାଇଁ ପୋଲିସ ହେଫାଜତକୁ। ଅନ୍ୟପଟେ ଯଦି ଆମେ ଗୋବିନ୍ଦ କହିବା, ଯେଉଁ ଅଞ୍ଚଳରେ ଏହି ଘଟଣା ଘଟିଛି, ଯେଉଁ ସାହି ଭିତରେ ଏହି ଘଟଣା ଘଟିଛି, ଅର୍ଥାତ୍ ଯାହା ଆମେ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖିପାରୁଛୁ, ସେଠାକାର ସ୍ଥାନୀୟ ଲୋକେ, ସେଠାକାର ଅଞ୍ଚଳବାସୀ କିଛି କହୁଛନ୍ତି କି କେତେ କିଲୋମିଟର ଏଇ ଡିଷ୍ଟାନ୍ସ ରହିଥିଲା ତାଙ୍କୁ ଘୋଷାଡ଼ି ନେଇଥିଲା କାରଟି?
ଦେଖନ୍ତୁ, ଇଏ ହଉଛି ମୁଁ ଆପଣଙ୍କୁ ଯେଭଳି ଭାବରେ ସୂଚନା ଦଉଥିଲି ମନୋଜ, ଇଏ ହଉଛି ଜେପି ନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ନଟରାଜ ଲେଆଉଟ, ନଟରାଜ ଲେଆଉଟ ଯୋଉ ରହିଛି, ନଟରାଜ ଲେଆଉଟରେ ଏ ଘଟଣା ଘଟିଥିଲା। ଯେତେବେଳେ ସେ ଗାଡିକି ଧକ୍କା ଦେଇ କିଛି ବାଟ ନେଲା ପରେ ସେ ସାଇଡରେ ଯୋଉ ପଡିଥିଲେ, ଦୁଇ ଜଣ ରାସ୍ତା ଉପରେ ପଡିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ହିଁ ଉଦ୍ଧାର କରିଛନ୍ତି ଦୁଇ ଜଣଙ୍କୁ। ଆମେ କହିବା ଦର୍ଶନ ଓ ବରୁଣକୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ହସ୍ପିଟାଲ ନେଇଥିଲେ।
ନିହାତି ଭାବରେ ଇଏ ଘଟଣା ଏବେ ପୁରା ଚର୍ଚ୍ଚା ରହିଛି, କାରଣ ଯେତେବେଳେ ଭାବରେ ଇଏ ଡେଲିଭରି ବୟ ଯେତେବେଳେ ସାଇଡ୍ ଘୋଷାଡ଼ି ହେଇଥିଲା ଏବଂ ତା ସହିତ ଯେତେବେଳେ ଡେଲିଭରି ବୟ ଜଣକ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ତଥାପି ଦମ୍ପତି ଜଣକ କୋଉ ରାଗ ରଖିକି ଏମାନଙ୍କୁ ୟୁଟର୍ନ ନେଇକି ପୁଣି ତାଙ୍କ ସ୍କୁଟିକୁ ଘୋଷା ନେଇଥିଲା, ତାହା ବର୍ତ୍ତମାନ ସମୟରେ ତଦନ୍ତ ସାକ୍ଷାତ ରହିଛି। ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ସମ୍ପର୍କରେ।